ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଖରାଦିନେ ଆପଣ ବଜି ପକ୍ଷୀଙ୍କ ବ୍ରିଡ଼ିଂକୁ କେମିତି ବନ୍ଦ କରିବେ, ସେମାନଙ୍କ ବ୍ରିଡ଼ିଂକୁ ଷ୍ଟପ୍ କରିବା ସମୟରେ ଆପଣ କେଉଁ ସବୁ ଜରୁରୀ ବିଷୟ ପ୍ରତି ଧ୍ୟାନ ଦେବେ, ଏସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବ୍ରିଡ଼ିଂ ଷ୍ଟାର୍ଟ କରିବା ବହୁତ ଇଜି ପ୍ରୋସେସ୍। ଆପଣ ଏକା ସମୟରେ ସବୁ ମାଠିଆ ଲଗେଇଦେବେ, ସେମାନେ ବ୍ରିଡ଼୍ କରିବେ, କିଛି ଅସୁବିଧା ହୁଏନି। କିନ୍ତୁ ଖରାଦିନେ ବଜି ପକ୍ଷୀଙ୍କ ବ୍ରିଡ଼ିଂ ଷ୍ଟପ୍ କରିବା ସମୟରେ ଆପଣଙ୍କୁ ବହୁତ କେୟାରଫୁଲି ରହିବା ପାଇଁ ପଡ଼ିବ ଏବଂ ବହୁତ ଗୁଡ଼ିଏ ଜରୁରୀ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଖରାଦିନେ ଯେବେ ଆପଣ ସେମାନଙ୍କ କେଜ୍ ବା କଲୋନୀରୁ ମାଠିଆ ବା ବ୍ରିଡ଼ିଂ ବକ୍ସ କାଢ଼ିଦେବେ, ବଜି ପକ୍ଷୀମାନେ ଅଟୋମେଟିକ୍ ବ୍ରିଡ଼୍ କରିବା ବନ୍ଦ କରିଦେବେ, କାରଣ ବର୍ଡ଼ସ୍ ମାନେ ବହୁତ ଇଣ୍ଟେଲିଜେଣ୍ଟ ଥାନ୍ତି। ଆପଣ ସେମାନଙ୍କ କେଜ୍ରୁ ମାଠିଆ କାଢ଼ିଦେଲେ ସେମାନେ ଅଟୋମେଟିକ୍ ବୁଝିପାରିବେ କି ସେମାନେ ବ୍ରିଡ଼୍ କରିବେନି। ଆପଣ ଯଦି ସିଙ୍ଗିଲ୍ କେଜ୍ରେ ଗୋଟେ ପେୟାର ବାର୍ଡ଼ ରଖି ସେମାନଙ୍କ ଠାରୁ ବ୍ରିଡ଼୍ ନେଉଛନ୍ତି, ତାହେଲେ ସେଠି କିଛି ଅସୁବିଧା ହେବନି। ଯେବେ ଚିକ୍ସ ମାନେ ବଡ଼ ହେଇ ମାଠିଆ ବାହାରକୁ ପଳେଇ ଆସିବେ, ତାପରେ ଆପଣ କେଜ୍ରୁ ମାଠିଆ କାଢ଼ିଦେବେ, ଅଟୋମେଟିକ୍ ସେମାନଙ୍କ ବ୍ରିଡ଼ିଂ ବନ୍ଦ ହେଇଯିବ। କିନ୍ତୁ ଯଦି ଆପଣ 5-7 ପେୟାର ବାର୍ଡ଼ସ୍ ରଖିଛନ୍ତି କିମ୍ବା ଆପଣ କଲୋନୀରେ ବ୍ରିଡ଼୍ ନେଉଛନ୍ତି, ସେଠି ଆପଣଙ୍କୁ ବହୁତ କେୟାରଫୁଲି ସେମାନଙ୍କ ବ୍ରିଡ଼ିଂକୁ ଷ୍ଟପ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣଙ୍କୁ ନୋଟିସ୍ କରିବା ପାଇଁ ପଡ଼ିବ ଯେ କେଉଁ ମାଠିଆ ଖାଲି ଅଛି ଏବଂ କେଉଁ ମାଠିଆରେ ଛୋଟ ଚିକ୍ସ ଅଛନ୍ତି। ଆପଣ ଦେଖିବେ, ଯେଉଁ ମାଠିଆ ବା ବ୍ରିଡ଼ିଂ ବକ୍ସ ଖାଲି ଥିବ, ସେଥିରେ ଅଣ୍ଡା ନଥିବ କିମ୍ବା ଛୋଟ ଚିକ୍ସ ନଥିବେ, ଚିକ୍ସ ମାନେ ବଡ଼ ହେଇ ମାଠିଆ ବାହାରକୁ ପଳେଇ ଆସିବେଣି, ଆପଣ ସେହି ମାଠିଆ ଗୁଡ଼ିକୁ କାଢ଼ିଦେବେ। ଏବଂ ସେଠି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ଯେଉଁ ଖାଲି ମାଠିଆ କାଢ଼ିଛନ୍ତି, ସେହି ମାଠିଆ କେଉଁ ପେୟାରର। ସେହି ମାଠିଆ ଯେଉଁ ପେୟାରର ହେଇଥିବ, ଆପଣ ସେହି ପେୟାରକୁ କଲୋନୀରୁ କାଢ଼ିଦେବେ ଏବଂ ଅଲଗା କୌଣସି କେଜ୍ରେ ରଖିବେ। ମନେ ରଖିବେ, ଆପଣଙ୍କ ପାଖରେ ସବୁବେଳେ ସେପାରେଟ୍ ଗୋଟେ ପଞ୍ଜୁରୀ ରହିବା ବହୁତ ଜରୁରୀ ଅଟେ, ଯାହାଫଳରେ ଆପଣ କୌଣସି ବି କାରଣରୁ ଯେଉଁ ପକ୍ଷୀମାନଙ୍କୁ କଲୋନୀରୁ କାଢ଼ିବେ, ସେହି ସେପାରେଟ୍ କେଜ୍ରେ ଆପଣ ସେମାନଙ୍କୁ ରଖିପାରିବେ। ଯେଉଁଥିରୁ ଚିକ୍ସ ବାହାରକୁ ବାହାରି ଆସିବେଣି, ସେଇ ସବୁ ମାଠିଆ ଗୁଡ଼ିକୁ କାଢ଼ିଦେବେ ଏବଂ ସେହି ମାଠିଆ ଯେଉଁ ପେୟାର, ସେମାନଙ୍କୁ କାଢ଼ିକି ସେପାରେଟ୍ କେଜ୍ରେ ରଖିବେ। ଏବଂ ଯେଉଁ ମାଠିଆରେ ଛୋଟ ଚିକ୍ସ ଥିବେ, ଯେଉଁମାନେ ବାହାରକୁ ଆସିନଥିବେ, ବେଶୀ ବଡ଼ ହେଇନଥିବେ, ସେହି ମାଠିଆକୁ ଆପଣ କାଢ଼ିବେନି ଏବଂ ସେହି ମାଠିଆ ଯେଉଁ ପେୟାର, ସେହି ପେୟାରକୁ ମଧ୍ୟ ସେପାରେଟ୍ କେଜ୍କୁ କାଢ଼ିବେନି। ମନେ ରଖିବେ, ଆପଣ ଖାଲି ମାଠିଆ କାଢ଼ିବା ସମୟରେ ସେହି ମାଠିଆ ଯେଉଁ ଫିମେଲର, ତାକୁ ଆପଣ ସେପାରେଟ୍ କେଜ୍କୁ କାଢ଼ିବେ। ଯଦି ଆପଣ ସେମାନଙ୍କୁ ସେପାରେଟ୍ କେଜ୍କୁ କାଢ଼ିବେନି, ସମସ୍ତଙ୍କୁ ଏକାଠି ରଖିବେ, ତାହେଲେ ସେଠି ଫିମେଲ୍ ଫିମେଲ୍ ବଜି ପକ୍ଷୀ ଭିତରେ ବହୁତ ଜୋରରେ ଝଗଡ଼ା ହେବ। କାରଣ ଯେଉଁ ଫିମେଲ୍ ବଜି ପକ୍ଷୀର ଆପଣ ମାଠିଆ କାଢ଼ି ଦେଇଥିବେ, ସେଠି ସେ କ'ଣ କରିବ ନା, ଯେଉଁ ମାଠିଆକୁ ଆପଣ କାଢ଼ି ନଥିବେ, ଯେଉଁ ମାଠିଆରେ ଛୋଟ ଚିକ୍ସ ଥିବେ, ସେ ସେହି ମାଠିଆରେ ଅଣ୍ଡା ଦେବା ପାଇଁ ଚାହେଁ, ଯାହାଫଳରେ 2 ଜଣ ଫିମେଲ୍ ବଜି ପକ୍ଷୀଙ୍କ ଭିତରେ ବହୁତ ଜୋରରେ ଝଗଡ଼ା ହେବ। ଏବଂ ମାଠିଆରେ ଯେଉଁ ଛୋଟ ଚିକ୍ସ ଥିବେ, ଆପଣ ଯେଉଁ ଫିମେଲ୍ ବଜି ପକ୍ଷୀର ମାଠିଆ କାଢ଼ିଥିବେ, ସେ କ'ଣ କରିବ ନା, ଫାଇଟ୍ କରିକି ସେଇ ଛୋଟ ଛୁଆମାନଙ୍କୁ ମାରିକି ବାହାରକୁ ଫୋପାଡ଼ି ଦେବ। ମନେ ରଖିବେ, ଖରାଦିନେ ବଜି ପକ୍ଷୀଙ୍କ ବ୍ରିଡ଼ିଂ ବନ୍ଦ କରିବା ସମୟରେ ଯେଉଁ ମାଠିଆରେ ଅଣ୍ଡା ଥିବ, ସେହି ଅଣ୍ଡା ଗୁଡ଼ିକୁ ଫୋପାଡ଼ି ଦେବେ ଏବଂ ସେହି ମାଠିଆକୁ କାଢ଼ିଦେବେ। ସେହି ମାଠିଆ ଯେଉଁ ଫିମେଲ୍ ବଜି ପକ୍ଷୀର, ସେହି ଫିମେଲ୍ ବଜି ପକ୍ଷୀକୁ ତାର ମେଲ୍ ପାର୍ଟନର ସହ ଅଲଗା କେଜ୍କୁ ସିଫ୍ଟ କରିଦେବେ। କାରଣ ଯେଉଁ ମାଠିଆରେ ଅଣ୍ଡା ଥିବ, ଯଦି ଆପଣ ସେହି ଅଣ୍ଡା ଗୁଡ଼ିକୁ ଫୋପାଡ଼ିବେନି, ତାହେଲେ ଫିମେଲ୍ ବଜି ପକ୍ଷୀ ଅଣ୍ଡା ଉପରେ ବସିବ, ଯାହାଫଳରେ ଏକ୍ସେସ୍ ଗରମ କାରଣରୁ ଫିମେଲ୍ ବଜି ପକ୍ଷୀର ଲାଇଫ୍ ପାଇଁ ବହୁତ ରିସ୍କି ରହିବ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ରଖିଥିବା ଫିମେଲ୍ ବଜି ପକ୍ଷୀମାନେ ଅଣ୍ଡା ଦେଇଥିଲେ ଏବଂ ମୁଁ ଅଣ୍ଡା ଗୁଡ଼ିକୁ କାଢ଼ି ଦେଇଛି ଫୋପାଡ଼ିବା ପାଇଁ ଏବଂ ସବୁ କେଜ୍ରୁ ମୁଁ ମାଠିଆ ମଧ୍ୟ କାଢ଼ି ଦେଇଛି। ଏବେ 3 ମାସ ମୁଁ ସେମାନଙ୍କୁ ରେଷ୍ଟ ଦେବି। କେବଳ ସେହି ମାଠିଆକୁ ରଖିବେ ଯେଉଁ ମାଠିଆରେ ଛୋଟ ଚିକ୍ସ ଥିବେ। ଏହିପରି ଭାବରେ ଆପଣ ନୋଟିସ୍ କରିବେ, ଯେଉଁ ମାଠିଆରୁ ଚିକ୍ସ ବଡ଼ ହେଇ ବାହାରି ଆସିବେ, ସେହି ମାଠିଆକୁ କାଢ଼ିଦେବେ। ଏହିପରି ଭାବେ ଆପଣ ଗୋଟେ ପରେ ଗୋଟେ ମାଠିଆ କାଢ଼ି ବଜି ପକ୍ଷୀଙ୍କ ବ୍ରିଡ଼ିଂକୁ ବନ୍ଦ କରିବେ।
ଯଦି ଆପଣ ଏହି ପ୍ରୋସେସରେ ଖରାଦିନେ ବଜି ପକ୍ଷୀଙ୍କ ବ୍ରିଡିଂକୁ ଷ୍ଟପ୍ କରିବେ ଏବଂ ଭିଡ଼ିଓରେ ମୁଁ ଯେଉଁ ସବୁ ଜରୁରୀ ବିଷୟ କହିଲି, ଏସବୁ ଜରୁରୀ ବିଷୟ ପ୍ରତି ଆପଣମାନେ ଧ୍ୟାନ ଦେବେ, ତାହେଲେ ସେମାନଙ୍କ ବ୍ରିଡିଂକୁ ବନ୍ଦ କରିବା ସମୟରେ କିଛି ବି ଅସୁବିଧାକୁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବନି। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।